ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଏହି ଗୋଟିଏ ଭୁଲ ପାଇଁ ନାରୀମାନଙ୍କୁ ସବୁ ମାସ ମାସିକ ଧର୍ମ ଭୋଗିବାକୁ ପଡ଼ିଥାଏ। ଏହାର ଶାସ୍ତ୍ରସମ୍ମତ କାରଣ କ'ଣ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆମର ଧର୍ମଗ୍ରନ୍ଥରେ ଅନେକ କିଛି କଥା ବର୍ଣ୍ଣନା ହୋଇ ରହିଛି, ଯାହାକୁ ପଢ଼ିବା ଦ୍ୱାରା ଆମେ ଜ୍ଞାନ ଲାଭ କରିଥାଉ। ତେବେ ସେହିପରି ଝିଅମାନଙ୍କର ମାସିକ ଧର୍ମକୁ ନେଇ ଶାସ୍ତ୍ରରେ ଏପରି କିଛି କଥା ବର୍ଣ୍ଣନା କରାଯାଇଛି ଯେ କେଉଁ କାରଣବଶତଃ ଝିଅମାନଙ୍କୁ ମାସକୁ ମାସ ମାସିକ ଧର୍ମ ଭୋଗିବାକୁ ପଡ଼ୁଛି। ତେବେ ପୌରାଣିକ କଥା ଅନୁଯାୟୀ ମହିଳାମାନଙ୍କର ମାସିକ ଧର୍ମ ହେଉଛି ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ଏକ ଅଭିଶାପ ଅଟେ। ଥରେ ଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ରାଗି ଯାଇଥିଲେ, ଯାହାର ଫାଇଦା ଉଠାଇବାକୁ ଯାଇ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିବାକୁ ବାହାରିଗଲେ, ଯେଉଁ କାରଣରୁ ଇନ୍ଦ୍ରଦେବଙ୍କୁ ନିଜର ଗାଦି ଛାଡ଼ିବାକୁ ପଡ଼ିଥିଲା। ଅସୁରମାନଙ୍କ କବଳରୁ ଇନ୍ଦ୍ରଦେବ ନିଜକୁ ବଞ୍ଚାଇ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ। ସେଠାରେ ଯାଇ ଇନ୍ଦ୍ରଦେବ ବ୍ରହ୍ମାଙ୍କୁ ସାହାଯ୍ୟ ମାଗିଥିଲେ। ତେବେ ଇନ୍ଦ୍ରଦେବଙ୍କୁ ସାହାଯ୍ୟ କରିବାକୁ ଯାଇ ବ୍ରହ୍ମା ଇନ୍ଦ୍ରଦେବଙ୍କୁ ଏକ ଉପାୟ ବିଷୟରେ କହିଥିଲେ। ବ୍ରହ୍ମାଙ୍କ କହିବା ଅନୁଯାୟୀ, ଇନ୍ଦ୍ରଦେବ, ତୁମେ ଯଦି ଗୋଟେ ବ୍ରହ୍ମଜ୍ଞାନୀର ସେବା କରିବ, ତେବେ ଯାଇ ତୁମ ସମସ୍ୟାର ସମାଧାନ ହୋଇପାରିବ। ଯଦି ସେ ତୁମ ସେବାରେ ପ୍ରସନ୍ନ ହୋଇଯିବେ, ତୁମକୁ ତୁମ ସ୍ୱର୍ଗ ପୁଣି ଥରେ ମିଳିପାରିବ। ତାପରେ ଇନ୍ଦ୍ରଦେବ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବା କରିବାରେ ଲାଗିପଡ଼ିଲେ। ହେଲେ ସେହି ବ୍ରହ୍ମଜ୍ଞାନୀର ମାତା ଜଣେ ଅସୁର। ତେବେ ଇନ୍ଦ୍ରଦେବ ବ୍ରହ୍ମଜ୍ଞାନୀ ଜଣକୁ ଯାହା ବି ସବୁ ଦେଉଥିଲେ, ବ୍ରହ୍ମଜ୍ଞାନୀ ଜଣକ ଇନ୍ଦ୍ର ଦେଉଥିବା ସବୁ ଜିନିଷ ଗୁଡ଼ିକୁ ନିଜ ଅସୁର ଦଳରେ ଦେଇ ଦେଉଥିଲେ। ତେବେ ଯେତେବେଳେ ଏହି କଥା ଇନ୍ଦ୍ରଦେବ ଜାଣିବାକୁ ପାଇଥିଲେ, ସେତେବେଳେ ଇନ୍ଦ୍ରଦେବ ବହୁତ ରାଗିଯାଇ ସେହି ବ୍ରହ୍ମଜ୍ଞାନୀ ଜଣଙ୍କର ହତ୍ୟା କରିଦେଇଥିଲେ। ତାପରେ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଯାଇଥିଲା। ତେବେ ଏହି ବ୍ରହ୍ମହତ୍ୟା ଦୋଷ ଛଡ଼ାଇବା ପାଇଁ ଭଗବାନ ନାରାୟଣ ଇନ୍ଦ୍ରଦେବଙ୍କୁ କହିଥିଲେ ଯେ ଇନ୍ଦ୍ରଦେବ, ତୁମେ ତୁମର ପାପକୁ ଗଛ, ଜଳ, ଭୂମି ଓ ନାରୀଙ୍କୁ କିଛି ବାଣ୍ଟି ଦେବାକୁ ପଡ଼ିବ। ଏଥିସହ ସମସ୍ତଙ୍କୁ ଗୋଟେ ଗୋଟେ ବରଦାନ ମଧ୍ୟ ଦେବାକୁ ପଡ଼ିବ। ତେବେ ଯେତେବେଳେ ସ୍ତ୍ରୀମାନଙ୍କୁ ଇନ୍ଦ୍ରଦେବ ନିଜର ପାପର କିଛି ଅଂଶ ଦେଇଥିଲେ, ସେବେଠାରୁ ମହିଳାମାନଙ୍କୁ ମାସିକ ଧର୍ମ ଭୋଗିବାକୁ ପଡ଼ୁଛି। ସେତେବେଳେ ସେ ନାରୀମାନଙ୍କୁ ଏହି ବର ଦେଇଥିଲେ ଯେ ନାରୀମାନେ ପୁରୁଷ ତୁଳନାରେ କାମର ଆନନ୍ଦ ଅଧିକ ନେଇପାରିବେ। ଜୟ ହୋ ଆନନ୍ଦ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ବାବାଙ୍କ ଆଶ୍ରିତ ହେଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ବାବାଙ୍କ ଆଶ୍ରିତ ହେଲା ପରେ ମୁଁ ଏତେ ଅସୁବିଧାରେ ଥିଲି, ଆର୍ଥିକ ସମସ୍ୟା ଥିଲା ମୋର, ବହୁତ ଆର୍ଥିକ ସମସ୍ୟା ଥିଲା। ଅଧା ଦିନ ଘରେ ବସୁଥିଲି, ଅଧା ଦିନ କାମ କରିବାକୁ ଯାଉଥିଲି। ବାବାଙ୍କ ଆଶ୍ରିତ ହେଲା ପରେ ମୋତେ ସବୁଦିନ ଏବେ କାମ ମିଳୁଛି। ଆଉ ମୋର ଦ୍ୱିତୀୟ ସମସ୍ୟା ହେଲା ପାରିବାରିକ ସମସ୍ୟା। ପାରିବାରିକ ସମସ୍ୟା ବହୁତ ଅଶାନ୍ତିରେ ଥିଲି, ବହୁତ ଦୁଃଖରେ ବି ଥିଲି। ସେଇଟା ବି ହେଲେ ଏବେ ସମାଧାନ ହେଇଯାଇଛି। ମୋ ସ୍ୱାମୀ ବିଦେଶରେ ଥିଲେ, ଏବେ ମୋ ପାଖକୁ ବି ଫେରି ଆସିବେ।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ବାବା ଶ୍ରୀ ଅନନ୍ତଙ୍କ ସାଙ୍ଗେ ଆପଣ ଯେତେବେଳେ କଥାବାର୍ତ୍ତା ହେଲେ, ତାପରେ ଆପଣଙ୍କର ଯାହା ଅସୁବିଧା ଥିଲା, କେମିତି କଣ ଏବେ ଫିଲିଂ ହଉଛି?
ସେ ଫିଲିଂ ତ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ବୋଧେ ମୋ ଜୀବନଟା ଆଗରୁ ଅଲଗା ପ୍ରକାର ଥିଲା, ଯେବେଠାରୁ ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଜୀବନଟା ପରିବର୍ତ୍ତନ ହେଇଗଲାଣି ମୋର।
ଆଗରୁ କେତେ ପ୍ରକାର କଣ ଅସୁବିଧା ହଉଥିଲା, ଏବେ କଣ ସବୁ ସୁବିଧା ହେଇଛି ଟିକେ କହିପାରିବେ?
ଆଗରୁ ଅସୁବିଧା ତ ଅନେକ ପ୍ରକାର। ମୁଁ ସବୁ କଥା ମୁଁ ଯେତେବେଳେ ଆପଣଙ୍କୁ ଜାଣିନି ପୁରା ତ ମୁଁ ସବୁ କଥା ପ୍ରକାଶ କରିବା ପାଇଁ ଚାହୁଁନି। ଫେର ବି ମୁଁ ଏତିକି କହୁଛି କି ମୁଁ ବହୁତ ବଡ ବେମାରୀରେ ଚାଲିଥିଲି, ଯୋଉ ବେମାରୀ ମତଲବ ବୋଧେ ମୋ ଜୀବନ ବୋଧେ ନେଇ ଯାଇଥାନ୍ତା କହିବା ବି ଠିକ ହବ। ମୁଁ 2 ବର୍ଷ 2.5 ବର୍ଷ ସେ ବେମାରୀ ସହିତ ସଂଘର୍ଷ କରି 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 ବିଲକୁଲ ଏକଦମ, ମତଲବ ମୁଁ ବାସ ଲାଷ୍ଟକୁ ହେଇଥିଲି ବୋଧେ ଆଉ ମୁଁ ବଞ୍ଚିବା ହିଁ ମୋର ନିରର୍ଥକ, ଏମିତି ମୁଁ ସେ ବେମାର ସହିତ ଏମିତି ହେଇଥିଲି। ଡକ୍ଟର ବି ଜାଣିପାରିଲେନି କଣ, ଔଷଧ ଖାଇ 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 ହାଲତ ବି ଖରାପ ହେଇଗଲା। ତେଣୁ କରିକି ଜଷ୍ଟ ମୁଁ କେଇ ଦିନ ବାବାଙ୍କ ସହିତ, ବେଶୀ ଦିନ ବି ମୁଁ ହେଇନି, ଜୁନ ଫାଷ୍ଟ କି ମେ ଲାଷ୍ଟରେ ବାବାଙ୍କ ସହିତ କଥା ହବା ଆରମ୍ଭ ହେଇଛି ମୋର। ସେ ବେମାର ତ ମତେ ଆଉ କାଉ ନାଗୁନି ମୋର, ମାନେ ସେ ବେମାର ଡକ୍ଟର କହିଥିଲା ଅପରେସନ ହବ। ବୁଝିପାରିଲେ? ହଁ, ଡକ୍ଟର କହିଥିଲା କି ଅପରେସନ ହବ। ଆଉ କିଏ କହିଲେ କି ଯଦି ଅପରେସନ ହବ ଆଗକୁ ଅସୁବିଧା ହବ, ମତଲବ ସେ ଡକ୍ଟର ଜାଣିପାରିଲେନି ଠିକ ସେ କି କଣ ବୋଲି, କି କଣ ପାଇଁ ହଉଛି ବୋଲି।
କିନ୍ତୁ ବାବାଙ୍କର ଆଶୀର୍ବାଦ ଯୋଗୁ ଏବେ ସବୁ ଠିକ ଠାକ।
ବାବାଙ୍କ ଆଶୀର୍ବାଦରୁ ଭଗବାନ ପ୍ରଭୁ, ମୋ ଭାଗ୍ୟ ବି ବହୁତ ବଡ ସୌଭାଗ୍ୟ କି ବାବାଙ୍କ ନମ୍ବର ମିଳିଗଲା। ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲୁଛି। ଟିକେ ହେଇ 4-6 ଦିନ ହେଲାଣି ଟିକେ ଶୋଇବା ମୁଁ ଲେଟ୍ କରିଦଉଛି, ସେତିକି ଟିକେ ହେଇଯାଇଛି, ନହେଲେ ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲିଛି। ଆଗକୁ ମୋ ଜୀବନ ପୁରା ପରିବର୍ତ୍ତନ ହେଇଯିବ, ମୋର ପୁରା ପୂର୍ଣ୍ଣ ବିଶ୍ୱାସ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।